ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଶେଷ ହୋଇଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦେଖିବେ, ଆମର ଆସ୍କା ନିର୍ବାଚନ ମଣ୍ଡଳୀର 7ଟି ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗୋଟିଏ। ତ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ, ଏଇ 8ଟି ଜାଗାରେ ଆଜି ଗଞ୍ଜାମ ଜିଲ୍ଲାର 8ଟି ଜାଗାରେ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ଏ ଭୋଟ ଗ୍ରହଣକୁ ଦେଖିବା, କିଛି ସମୟ ପୂର୍ବରୁ ପୋଲିଂ ପାର୍ଟି ଗୁଡ଼ିକ ସେମାନେ ନିଜ ନିଜ ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ ମେସିନ୍ ଧରି ଖଲିକୋଟ ଆମର ତ ରହିଛି ଭଞ୍ଜନଗରର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଥିବା ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ଆସୁଛନ୍ତି। ଏଥିପାଇଁ ସବୁ ପ୍ରସ୍ତୁତି ଆଜି ଏଠି ଆପଣ କହିପାରିବା ଯେ 4 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଏଇ ତ 14 ଦିନ, ଏଇ 14 ଦିନ ଭାଗ୍ୟ ପ୍ରାର୍ଥୀମାନଙ୍କର ଭାଗ୍ୟ ଏଇ ଇଭିଏମ୍ରେ ସିଲ୍ ହେଇ ରହିବ। କିଛି ସମୟ ସନ୍ଧ୍ୟା 7ଟାରୁ ଗୋଟିଏ ପରେ ଗୋଟିଏ ଇଭିଏମ୍ ଧରି ଏବଂ ଭିଭିପ୍ୟାଟ୍ ମେସିନ୍ ଧରି ଯେଉଁ ଯେଉଁ ପୋଲିଂ ଅଧିକାରୀମାନେ ରହିଥିଲେ, ସେମାନେ ସବୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ରହିଛନ୍ତି, ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ କାଗଜପତ୍ର ସହିତ ଯେଉଁ ବୁଥ୍ ନମ୍ବର ଅନୁସାରେ ସେଗୁଡ଼ିକୁ ଏଠି ଜିମା ଦେବେ ଏବଂ ଏହା କଡ଼ା ସୁରକ୍ଷା ଭିତରେ ରହିବ। ସେଥିପାଇଁ ଯେତେବେଳେ କି ଭିତରକୁ ପ୍ରବେଶ କରୁଛନ୍ତି, ସୁରକ୍ଷା କର୍ମୀଙ୍କ ଦ୍ୱାରା ସେମାନଙ୍କର କାଗଜପତ୍ର ଓ ତଥ୍ୟ ଯାଞ୍ଚ ହେଉଛି। ଯାଞ୍ଚ ହେବା ପରେ ଏ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ସେଗୁଡ଼ିକ ଏଠି ସୁରକ୍ଷିତ ଭାବେ ରହିବ। ଏଇ ତ ଆଜି ବିଭିନ୍ନ ସ୍ଥାନରେ କାଁ ଭାଁ ହିଂସା ହୋଇଥିଲା, ନଚେତ୍ ପୁରା ସମ୍ପୂର୍ଣ୍ଣ ଭାବେ ଆଜି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି ଏବଂ ଭାଗ୍ୟ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ, ଯେଉଁ ମତଦାତାମାନେ ସେମାନଙ୍କର ମତଦାନ ସ୍ଥାପିତ କରିଛନ୍ତି, ତାହା ଏଇ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ଗୁଡ଼ିକରେ ଲୁକାୟିତ ଭାବେ ରହିଛି। ତାହା 4 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ, ସେଇଦିନ ଏ ସମ୍ପୂର୍ଣ୍ଣ ତଥ୍ୟ ବାହାରି ପଡ଼ିବ। ଏଠି ଆମେ ଯେଉଁଠି ରହିଛୁ, ଭଞ୍ଜନଗର, ଆସ୍କା ଏବଂ ସୋରଡ଼ା, ଏଇ ତ 3ଟି ନିର୍ବାଚନ ମଣ୍ଡଳୀର ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଓ ଅନ୍ୟାନ୍ୟ କାଗଜପତ୍ର, ଯେମିତିକି ଏଜେଣ୍ଟଙ୍କର କାଗଜପତ୍ର ସବୁ ଏଠାରେ ଯେଉଁ ପ୍ରିଜାଇଡ଼ିଂ ଅଧିକାରୀମାନେ ରହିଥିଲେ, ସେମାନେ ଏଠାରେ ଦାୟିତ୍ୱରେ ଥିବା କାର୍ଯ୍ୟ କର୍ମଚାରୀମାନଙ୍କୁ ଦେବେ ଏବଂ ଏଠାରୁ ଯିବେ। ସେଥିପାଇଁ ଏଠି ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା କରାଯାଇଛି। ପ୍ରିଜାଇଡ଼ିଂ ଏବଂ ପୋଲିଂ ଅଫିସରମାନେ ଆସୁଛନ୍ତି, ସେମାନଙ୍କର ଯାହା ଯାହା ଯେମିତି ଭୋଟ ଆରମ୍ଭ ପୂର୍ବରୁ ଯେଉଁ ଯେଉଁ କାଗଜପତ୍ର, ଯେଉଁ ଯେଉଁ ଭିଭିପ୍ୟାଟ୍ ମେସିନ୍, ପୋଲିଂ ମେସିନ୍, ଅନ୍ୟାନ୍ୟ କାଗଜପତ୍ର ନେଇଥିଲେ, ସେଗୁଡ଼ିକର ତଥ୍ୟ ତା ସହିତ ସମ୍ପୂର୍ଣ୍ଣ ଭିଭିପ୍ୟାଟ୍ ମେସିନ୍ ଓ ଇଭିଏମ୍ ମେସିନ୍କୁ ଏଠି ଦେବେ। ସେଥିପାଇଁ କଡ଼ା ସୁରକ୍ଷା ହେଇଛି। ଗାଡ଼ି ଗୁଡ଼ିକ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଆପଣ କହିପାରିବା ଏଠି ମଧ୍ୟ କିଛି ଭଞ୍ଜନଗର, ଆସ୍କା, ସୋରଡ଼ାରେ ମଧ୍ୟ ବହୁ ମାଓପ୍ରବଣ ସ୍ଥାନ ରହିଛି। ହଁ, ଦେଖନ୍ତୁ, ଏଠି ଯାହା କୁହାଯାଉଥିଲା 2 କମ୍ପାନୀ ପୋଲିସ ଫୋର୍ସ ଏଠାରେ ରହିଛନ୍ତି, ଯାହାକି ସଶସ୍ତ୍ର ପୋଲିସ ଫୋର୍ସ। ଏଠାରେ ଦେଖନ୍ତୁ ଯାଞ୍ଚ କରାଯାଉଛି, ଗାଡ଼ି ନମ୍ବର ତଥ୍ୟ ଏଠାରେ ସଂଗ୍ରହ କରାଯାଉଛି। କେଉଁମାନେ ଅଧିକାରୀମାନେ ଯାଇଥିଲେ ତାଙ୍କର ବି ତଥ୍ୟ ନିଆଯାଉଛି ଏବଂ ଏଠାରୁ ସେମାନେ ଧରିବେ, ଏଠାରୁ ସେମାନେ ଯିବେ। ଆଜ୍ଞା, କେଉଁଠି ଆପଣ ଦାୟିତ୍ୱ ପଡ଼ିଥିଲା, ଦାୟିତ୍ୱ ସରିଲା ପୁରା?
ହଁ, ଆମକୁ ଚିଟିପଲ୍ଲୀ ବୁଥ୍ ନମ୍ବର 38 ପଡ଼ିଥିଲା।
ହଁ,
ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ନିର୍ଦ୍ଧାରିତ ସମୟ ଭିତରେ ଆମର କାର୍ଯ୍ୟକ୍ରମ ସାରିକି ଆମେ ପହଞ୍ଚିଲୁ। ବର୍ତ୍ତମାନ ଏଇଠି ବୁଥକୁ ଯାଇଥିଲୁ 18 ତାରିଖରେ।
କେବେ ଯାଇଥିଲେ ସେ ବୁଥକୁ? ହଁ, ଆଜି ସରିଲା, କେତେବେଳେ ସରିଲା? ଟାଇମିଂ କେତେବେଳେ ଥିଲା, କେତେବେଳେ ସରିଲା?
6ଟାରେ ଥିଲା, ଆମର 6ଟା 5 ମିନିଟ୍ରେ ସରିଲା।
ପୋଲିଂ ସମୟରେ କିଛି ମଧ୍ୟ ବାଧାବ୍ୟାଘାତ ନାହିଁ,
ନାଇଁ, କୌଣସି ପ୍ରକାର ଅସୁବିଧା ହେଇନି। ଖାଲି ବର୍ଷା ଯୋଗୁଁ ଟିକେ ବହୁତ ବର୍ଷା ହେଲା, ସେ ସମୟଟା ଟିକେ ବିଳମ୍ବ ହେଇଛି।
ଟିକେ ବିଳମ୍ବ ହେଲା। କ'ଣ କ'ଣ ମେସିନ୍ ଆପଣ ନେଇଥିଲେ, ଏବେ କ'ଣ କ'ଣ ଆପଣ ଜିମା ଦେବେ ଏଠି?
ଆମେ ନେଇଥିଲୁ VVPAT, control unit, ballot unit, 3ଟା ମେସିନ୍, 2ଟା ବିଧାନସଭା ଲୋକସଭା ପାଇଁ। ବର୍ତ୍ତମାନ ସେଇ ଲୋକସଭା ବିଧାନସଭାର 3ଟି 3 3 6ଟି ମେସିନ୍ ଆମେ ଏଇଠି ଡେପୋଜିଟ୍ ଦେବୁ।
ଆପଣ କ'ଣ ଦାୟିତ୍ୱରେ ଥିଲେ, କେମିତି ଦାୟିତ୍ୱଟା ନିର୍ବାହ କରୁଛନ୍ତି?
ମୁଁ ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର 3ରେ ଥିଲି। ଆଉ ମୋତେ ପଡ଼ିଥିଲା ଭୋଟର ସ୍ଲିପ୍ ଦେବା ପାଇଁ। ମୁଁ ଠିକ୍ସେ ସବୁ କାମ କରିଛି ଆଉ ଆମ ଟିମ୍ ମଧ୍ୟ ସମସ୍ତେ କୋଅପରେଟ୍ ଭାବେ କରିଛନ୍ତି। ତେଣୁ ସମସ୍ତେ ବହୁତ ଭଲରେ କାମ ସବୁ ହେଇଛି।
ଦେଖିପାରିବେ ଯେତେବେଳେ କି ଆଜି ପ୍ରବଳ ଖରା ଥିଲା, ଖରା ସମୟରେ ଟିକେ ଅସୁବିଧା ହେଇଥିଲା।
ହଁ, ଖରା ସମୟରେ ଅସୁବିଧା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ବହୁତ ଭଲ ଲାଗିଲା। ଆଉ ଯେହେତୁ ଟିକେ କମ୍ ଭୋଟର୍ସ ଥିଲେ, 850 ଖଣ୍ଡେ, ତେଣୁ ଆମର କାମଟା ଶୀଘ୍ର ସରିଯାଇଛି।
ଦେଖିପାରିବେ ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଧିକାରୀମାନେ ସମସ୍ତେ ଆସିଛନ୍ତି। ଆପଣ ଦେଖିପାରିବେ ସମସ୍ତ ଇଭିଏମ୍ ସବୁ ସୁରକ୍ଷିତ ଭାବେ ଅଣାଯାଉଛି। ଏଠାରେ ଏଇଠି ତ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଠାରେ ରଖାଯିବ ଏବଂ ଠିକ୍ ସୁରକ୍ଷିତ ଭାବେ କିଭଳି ରହିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।